ଭୁବନେଶ୍ୱର ସିଆରପି ଛକରୁ ଦମ୍ପତିଙ୍କଠାରୁ ଲୁଟ୍ ଘଟଣାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବହୁ ସୁନା ଅଳଙ୍କାର ସହିତ ବନ୍ଧୁକ ଜବତ କରାଯାଇଛି। ଏ ଦୁଇ ଅଭିଯୁକ୍ତ ଅନେକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ। ସୌଭାଗ୍ୟ, କେଉଁ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି? ଏମାନଙ୍କଠାରୁ କ'ଣ କ'ଣ ଆପତ୍ତିଜନକ ସାମଗ୍ରୀ ସବୁ ଉଦ୍ଧାର କରାଯାଇଛି ଏବଂ ଡିସିପି କ'ଣ କହିଛନ୍ତି ଏମାନଙ୍କ ସମ୍ପର୍କରେ?
ସଂଗ୍ରାମ, ଦେଖନ୍ତୁ, ଯୋଉଭଳି ଭାବରେ କି ସିଆରପି ଛକ ପାଖରେ ଯେମିତି ଦୁଇ ଜଣ ଦମ୍ପତିଙ୍କୁ ଯୋଉଭଳି ଭାବରେ ଲୁଟ୍ କରିଥିଲେ ଏବଂ ସେମାନଙ୍କଠାରୁ ସୁନା ଅଳଙ୍କାର ଛଡେଇ ନେଇଥିଲେ, କିଛି କ୍ୟାଶ ଛଡେଇ ନେଇଥିଲେ, ଏ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ନୟାପଲ୍ଲୀ ଥାନା ଅଞ୍ଚଳ। ଯେତେବେଳେ ସେମାନେ ଗୋଟେ ଯୋଜନା କରୁଥିଲେ, ଗୋଟେ ଜାଗାରେ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, ସେଇ ସମୟରେ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ଯେତେବେଳେ ରେଡ୍ ଚଲେଇଥିଲା, ଯେତେବେଳେ ପେଟ୍ରୋଲିଂ ଚଲେଇଥିଲା, ସେଇ ସମୟରେ ୟାଙ୍କୁ ଗିରଫ କରାଯାଇଛି ବୋଲି ଖବର ମିଳୁଛି। ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି କି ଧନେଶ୍ୱର ପ୍ରଧାନ, ଯିଏକି କଟକ ସଦର ଅଞ୍ଚଳ ଅଛି, ଆଉ ଜଣେ ସଂଗ୍ରାମ ରାଉତ, ଯିଏକି ନନ୍ଦନକାନନ ଦାଢା ଅଞ୍ଚଳରେ ଅଛି। ଏ ଦୁଇ ଜଣ ଅଭିଯୁକ୍ତଙ୍କ ଠାରୁ ପାଖାପାଖି 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ରିକଭରି କରାଯାଇଛି। ତାଙ୍କଠୁ ଗୋଟିଏ ଚୋରା ବାଇକ୍ ଜବତ କରାଯାଇଛି। ସେ ଅଭିଯୁକ୍ତ ମାନଙ୍କ ନାଁରେ ପୂର୍ବରୁ ଏକାଧିକ ଥାନାରେ ବହୁ ମାମଲା ରହିଛି, ସଙ୍ଗୀନ ମାମଲା ରହିଛି। ତାଙ୍କ ପାଖରୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି, 2 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ଏ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ସଙ୍ଗୀନ ଆଉ ସାଂଘାତିକ ମାମଲା ମଧ୍ୟ ରହିଛି। ଏମାନେ ଚୋରି, ଡକାୟତି ଭଳି ବିଭିନ୍ନ ମାମଲାରେ ନିଜକୁ ତାଙ୍କର ସମ୍ପୃକ୍ତି ଅଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିସାରିଛି। ତେବେ ଆଉ ଏମାନଙ୍କ ନାଁରେ ଆଉ କୋଉ ଥାନାରେ କେତେ ମାମଲା ରହିଛି ଏବଂ କୋଉ କୋଉ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି, ଯୋଉ ଜିନିଷ ଗୁଡିକ ରିକଭରି କରାଯାଇଛି, ସୁନା ଅଳଙ୍କାର ଗୁଡିକ ରିକଭରି କରାଯାଇଛି, ସେମାନେ କୋଉ ଜାଗାରୁ ଲୁଟ୍ କରିଥିଲେ, କେତେବେଳେ ଲୁଟ୍ କରିଥିଲେ, ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ସଂଗ୍ରାମ।
ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କୁ ଗିରଫ କଲାବେଳେ ଏମାନେ ଖସିଯିବା ପାଇଁ ଉଦ୍ୟମ କରିଥିଲେ କି ପୁଲିସ ସହିତ ଧସ୍ତାଧସ୍ତି ପରି କିଛି ଖବର ବି ସାମ୍ନାକୁ ଆସୁଛି ନା ଆତ୍ମସମର୍ପଣ କରିଥିଲେ?
ଦେଖନ୍ତୁ, ଯେତେବେଳେ କି ସେମାନେ ଗୋଟେ ଲୁଟ୍ ପାଇଁ ଯୋଜନା କରୁଥିଲେ, ସେତେବେଳେ ପୋଲିସ ପାଖରେ କିଛି ଖବର ଥିଲା। ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଥିଲା, ସେ ସମୟରେ ଅଭିଯୁକ୍ତ ମାନେ ଗୋଟେ ଜାଗାରେ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, ଯେତେବେଳେ ପୋଲିସ ତାଙ୍କୁ ଧରିବା ପାଇଁ ଯାଇଥିଲା, ସେମାନେ ଖସିବା ପାଇଁ ନିଶ୍ଚିତ ଭାବରେ ଯୋଜନା କରୁଥିଲେ ଏବଂ ସାଦା ପୋଷାକରେ ଥିବା ପୋଲିସ ତାଙ୍କୁ ପାଖାପାଖି 5 କିଲୋମିଟର ଅଧିକ ସମୟ ଧରିକି ତାଙ୍କୁ ଫଲୋ କରିବା ପରେ ହିଁ ଅଭିଯୁକ୍ତମାନଙ୍କ ପତ୍ତା ପାଇଥିଲା ବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଅଭିଯୁକ୍ତମାନଙ୍କ ଠାରୁ ବାଦ ଦେଲେ ଆଉ କିଛି ମାଷ୍ଟର ମାଇଣ୍ଡ ମଧ୍ୟ ଫେରାର ଥିବା ଅଂଶ ଜଣାପଡିଛି। ସେ ଅଭିଯୁକ୍ତମାନଙ୍କୁ କେତେବେଳେ ଗିରଫ କରାଯାଏ, ସେମାନଙ୍କୁ ହୁଏତ ରିମାଣ୍ଡ ଆଣି ମଧ୍ୟ ପଚରାଉଚରା କରାଯାଇପାରେ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଲୁଟପାଟ ହଉଛି, ଯେତେବେଳେ କି ବାଇକରେ ଯିବା ସମୟରେ ସ୍ନାଚିଂ କରାଯାଉଛି। ଏଇ ଦଳଟି ଏଥିରେ ଆକ୍ଟିଭ ଥିଲା। ତେବେ ଏମାନଙ୍କ ସହିତ ଆଉ କୋଉ କୋଉ ମାନେ ଥିଲେ, ସେ ନେଇକି ଅଧିକ ଅନୁସନ୍ଧାନ ଜାରି ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।